ସାହିତ୍ୟ କ୍ଷେତ୍ରରେ ଭାରତରେ ପ୍ରଦାନ କରାଯାଉଥିବା ସମ୍ମାନ ମଧ୍ୟରେ ସର୍ବଶ୍ରେଷ୍ଠ ସମ୍ମାନ ହେଉଛି ଜ୍ଞାନପୀଠ ପୁରସ୍କାର। 1965 ମସିହାରେ ପ୍ରଥମେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏପର୍ଯ୍ୟନ୍ତ 62 ଜଣ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଚାରି ଜଣ ସାହିତ୍ୟିକ ଏହି ସମ୍ମାନ ଅର୍ଜନ କରିପାରିଛନ୍ତି। 1973 ମସିହାରେ ପ୍ରଥମେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ଗୋପୀନାଥ ମହାନ୍ତି ଓଡ଼ିଶାର ସୁନାମଧନ୍ୟ ଔପନ୍ୟାସିକ ତଥା କଥାକାର। ତାଙ୍କ ଉପନ୍ୟାସ ଏବଂ ଗଳ୍ପ ଓଡ଼ିଶାର ଆଦିବାସୀ ଜୀବନ ଶୈଳୀର ଜୀବନ୍ତ ପ୍ରତିଛବି କହିଲେ ଭୁଲ ହେବ ନାହିଁ। ସେହିପରି 1986 ମସିହାରେ ପ୍ରଖ୍ୟାତ ସାହିତ୍ୟିକ ତଥା କବି ସଚି ରାଉତରାୟଙ୍କୁ ଏହି ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ବିପ୍ଳବୀ କବି ଭାବରେ ପରିଚିତ ସଚି ରାଉତରାୟଙ୍କ ଏକାଧିକ ଗଳ୍ପ ଓ କବିତା ଆଜି ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପାଠ୍ୟପୁସ୍ତକରେ ରହିଛି। ଏହାର 6 ବର୍ଷ ପରେ ଅର୍ଥାତ 1993ରେ ଲବ୍ଧ ପ୍ରତିଷ୍ଠିତ କବି ସୀତାକାନ୍ତ ମହାପାତ୍ରଙ୍କୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ସୀତାକାନ୍ତ ମହାପାତ୍ର କେବଳ ଜଣେ ଲେଖକ ନୁହନ୍ତି, ଜଣେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ମଧ୍ୟ। ସୀତାକାନ୍ତ ମହାପାତ୍ରଙ୍କ ପରେ ଦୀର୍ଘ ବ୍ୟବଧାନରେ 2011 ମସିହାରେ ଓଡ଼ିଶାର ଚର୍ଚ୍ଚିତ ଔପନ୍ୟାସିକା ପ୍ରତିଭା ରାୟଙ୍କୁ ତାଙ୍କ ଯାଜ୍ଞସେନୀ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା।